ଅଚାନକ ମାଡି ଆସିଲା ପ୍ରଳୟକାରୀ ବନ୍ୟା। ଭୟଙ୍କର ଶବ୍ଦ କରି ପ୍ଲାଣ୍ଟରେ ପଶିଲା ପାଣି। ହେ ଭଗବାନ, ଏ କଣ ହେଲା କହି ଚିଲ୍ଲାଉଛନ୍ତି ଲୋକେ। ଚାହୁଁ ଚାହୁଁ ନଦୀରେ ଭାସିଗଲା ଶହ ଶହ ଗ୍ୟାସ ସିଲିଣ୍ଡର। ମାଗଣା ମାଲ ଦରିଆ ମେଟାଲ। ଦର୍ଶକ ବନ୍ଧୁ, ଏକଥା ହୁଏତ ଆପଣ ଅନେକ ଥର ଶୁଣିଥିବେ, ହେଲେ ସେମିତି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଲଗାଣ ବର୍ଷାରେ ଲୋକେ ଘରୁ ବାହାରୁ ନଥିବା ବେଳେ କେମିତି ଅଣ୍ଟା ଅଣ୍ଟା ପାଣିରେ ପଶି ସିଲିଣ୍ଡରକୁ ବୋହି ନେଉଛନ୍ତି ଲୋକେ। ନଦୀରେ ଭାସୁଥିବା ଗଦା ଗଦା ଗ୍ୟାସ ସିଲିଣ୍ଡରକୁ ବୋହି ନେଉଛନ୍ତି ଲୋକେ। ଏମିତିକି କିଏ ପାଣି ଭିତରେ ପଶି ସିଲିଣ୍ଡରକୁ ବୋହି ନେଉଛି ତ ଆଉ କିଏ ଉପରେ ଠିଆ ହୋଇ ଗଦା ଗଦା ସିଲିଣ୍ଡରକୁ ଘରକୁ ନେଉଛି, ଯାହାକୁ ଦେଖିଲେ ଆପଣମାନେ ବି ହସି ହସି ଗଡ଼ିଯିବେ। ନଦୀ ଭିତରେ ଭାସି ଆସିଛି ଶହ ଶହ ଗ୍ୟାସ ସିଲିଣ୍ଡର, ଯେଉଁ ଗ୍ୟାସ ସିଲିଣ୍ଡର ପାଇଁ ଦେଶରେ ଲାଗି ରହିଥିଲା ସଙ୍କଟ। ଏମିତିକି ଗ୍ୟାସ ନ ମିଳୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ସେହି ଗ୍ୟାସ ସିଲିଣ୍ଡର ପାଣିରେ ଭାସୁଛି। ଗୋଟେ କି ଦୁଇଟି ନୁହେଁ, ଏକାଥରକେ ଶହ ଶହ ଗ୍ୟାସ ସିଲିଣ୍ଡର ନଦୀରେ ଭାସି ଆସିଛି, ଯେଉଁ ଦୃଶ୍ୟକୁ ଦେଖି କାବା ହୋଇଛନ୍ତି ଆଖପାଖ ଲୋକେ। କାରଣ ଏମିତି ଏକ ଦୃଶ୍ୟ କେହି କେବେ ପୂର୍ବରୁ ଦେଖିନଥିଲେ। କେମିତି ପ୍ରଳୟକାରୀ ବନ୍ୟା ନିଜର କରାଳ ରୂପ ଦେଖାଇଛି ଆଉ ନିମିଷକରେ ସବୁକୁ ଛାରଖାର କରିଛି। ଦେଖୁ ଦେଖୁ ବଡ ବଡ କୋଠା ଭାଙ୍ଗୁଛି ଆଉ ଘର ଭିତରେ ଛାତିଏ ଛାତିଏ ପାଣି ଜମିଛି। ଆଉ ସେଥି ଭିତରେ ପ୍ଲାଣ୍ଟ ଭିତରେ ପଶିଛି ବନ୍ୟା ଜଳ, ସେଥିରେ ଗଦା ଗଦା ଗ୍ୟାସ ସିଲିଣ୍ଡର ଏବେ ନଦୀରେ ଭାସୁଛି। ଆଉ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। ସୂଚନା ଅନୁସାରେ ନାଳ ପାଣି ପ୍ଲାଣ୍ଟ ଭିତରେ ପଶିବା ପରେ ଗୋଟେ ପରେ ଗୋଟେ ଗ୍ୟାସ ସିଲିଣ୍ଡର ପାଣିରେ ଭାସିବାକୁ ଲାଗିଥିଲା। ଏମିତିକି ପ୍ରଖର ସୁଅରେ ଭାସି ଯାଇଥିଲା ପ୍ଲାଣ୍ଟରେ ଥିବା ସବୁ ସିଲିଣ୍ଡର, ଯେଉଁ ପ୍ଲାଣ୍ଟ ମହାରାଷ୍ଟ୍ର ଖାଲାପୁର ତାଲୁକାର ଚାବଣାରେ ଥିଲା। ଯେଉଁ ଘଟଣା ପରେ ସୁରକ୍ଷା ଓ ଜନସାଧାରଣଙ୍କ ଜୀବନ ପ୍ରତି ବଢି ଯାଇଛି ଏବେ ଚିନ୍ତା। ତେବେ ସବୁଠୁ ବଡ଼ କଥା ହେଉଛି, ଭାସି ଆସିଥିବା ଶହ ଶହ ଗ୍ୟାସ ସିଲିଣ୍ଡରରେ ନଥିଲା ଗ୍ୟାସ, ଯେଉଁ ଗ୍ୟାସ ଭର୍ତ୍ତି ହେବା ପାଇଁ ପ୍ଲାଣ୍ଟରେ ସିଲିଣ୍ଡର ରଖାଯାଇଥିଲା। ଆଉ ଅଚାନକ ନାଳ ପାଣି ପ୍ଲାଣ୍ଟରେ ପଶିଯିବା ପରେ ଭାସି ଆସିଥିଲା ଗଦା ଗଦା ଗ୍ୟାସ ସିଲିଣ୍ଡର। ତେବେ ଏଚପିସିଏଲ ପ୍ଲାଣ୍ଟ ନଦୀରେ ଭାସିବା ପରେ ଏବେ ସବୁଠି ବଢିଛି ଚିନ୍ତା, କେମିତି ପ୍ଲାଣ୍ଟ ଭିତରେ ପଶିଲା ବନ୍ୟା ପାଣି। ଆଉ ଏତେ ଭୟଙ୍କର ରୂପେ ପଶିଲା ଯେ ଗୋଟେ ପରେ ଗୋଟେ କରି ଶହ ଶହ ଗ୍ୟାସ ସିଲିଣ୍ଡର ନଦୀରେ ଭାସିବାକୁ ଲାଗିଲା, ଯେଉଁ ଦୃଶ୍ୟରେ ବି ଆପଣମାନେ ଦେଖିପାରୁଥିବେ କେମିତି ଗଦା ଗଦା ଗ୍ୟାସ ସିଲିଣ୍ଡର ନଦୀ ସ୍ରୋତରେ ଭାସି ଆସୁଛନ୍ତି ଆଉ କୂଳରେ ଲାଖି ଯାଇ ଗଦା ହେଲାଣି। ଏତେ ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ଆସିଛି ପ୍ରଳୟକାରୀ ବନ୍ୟା, ସେଥିରେ 3,000ରୁ ଅଧିକ ଗ୍ୟାସ ସିଲିଣ୍ଡର ନଦୀରେ ଭାସି ଯାଇଛି, ଯାହାକୁ ନଦୀରୁ ଉଦ୍ଧାର କରିବା ପାଇଁ ଲାଗିଛନ୍ତି ଏବେ ଉଦ୍ଧାରକାରୀ ଦଳ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ